ହ୍ୟାଲୋ ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ହିତବାଣୀ। ତ କିଛି ହିତ ଉପଦେଶ ଜାଣିବା। ତ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ନିଜ ଲକ୍ଷ୍ୟକୁ ସେହିମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ଆଳସ୍ୟର ଫଳ କେବଳ ଦୁଃଖ, କଷ୍ଟ କଲେ ମିଳିଥାଏ ନିଶ୍ଚୟ ସୁଖ। କର୍ମ ହିଁ ଭଗବାନ, କର୍ମ ହିଁ ବାସ୍ତବିକ ଧନ। ଭାଗ୍ୟକୁ ଦୋଷ ନ ଦେଇ କର୍ମକୁ ସୁଧାର, ଦେଖିବ କର୍ମ ଆପେ ଆପେ ସୁଧୁରିଯିବ। ଭୁଲ କରିବାରେ ଦୋଷ ନାହିଁ, ଭୁଲ କରିବାରେ ଦୋଷ ନାହିଁ, କିନ୍ତୁ ଭୁଲରୁ ନ ଶିଖିବାରେ ଦୋଷ ରହିଛି। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ଅଗାଢ଼ ସ୍ନେହ ପ୍ରେମ ଦିଏ ତ ଆଉ କିଏ ଅମାପ ଆଘାତ ଦିଏ। ଜୀବନ ବାଟରେ ଅନେକ ବାଟୋଇ ସହ ଭେଟ ହୁଏ। କିଏ ଅଗାଢ଼ ସ୍ନେହ ପ୍ରେମ ଦିଏ ତ ଆଉ କିଏ ଅମାପ ଆଘାତ ଧୋକା ଦିଏ। ବାସ୍ତବରେ ଉଭୟକୁ କେବେ ଭୁଲି ହୁଏନା। ପାଦ ଅଛି ମାନେ କଣ୍ଟା ତ ଫୁଟିବ, କିନ୍ତୁ ଚାଲିବା ବନ୍ଦ ହେବନି। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ ମିଳିଥାଏ ଏବଂ ନିଜ ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଯେତେବେଳେ ଏହି ତିନୋଟି ଯାକ ମିଶିଯାଏ, ସେତେବେଳେ ମଣିଷକୁ ସମ୍ମାନ ମିଳିଥାଏ। ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖ। ଜୀବନକୁ ବୁଝିବା ଅପେକ୍ଷା ବଞ୍ଚିବା ଶିଖ। କାରଣ ଜୀବନର ଗୋଟିଏ ସମସ୍ୟାର ଉତ୍ତର ଖୋଜି ପାଇଲା ବେଳକୁ ଆଉ ଗୋଟିଏ ସମସ୍ୟା ଆସି ସାମ୍ନାରେ ଛିଡ଼ା ହୋଇଯାଏ। ସାହାଯ୍ୟ ଏପରି ଏକ ଭାଷା, ସାହାଯ୍ୟ ଏପରି ଏକ ଭାଷା ଅଟେ, ଯାହାକୁ ବଧିର ଲୋକଟି ଶୁଣିପାରେ ଓ ଅନ୍ଧ ଲୋକଟି ଦେଖିପାରେ। ଜ୍ଞାନ ଜ୍ଞାନଠାରୁ ଉତ୍ତମ ଅଟେ, କାରଣ ଧନକୁ ସର୍ବଦା ମନୁଷ୍ୟ ରକ୍ଷା କରେ, କିନ୍ତୁ ଜ୍ଞାନ ସର୍ବଦା ମନୁଷ୍ୟକୁ ରକ୍ଷା କରେ। ତେଣୁକରି ଧନଠାରୁ ଜ୍ଞାନ ଉତ୍ତମ ଅଟେ। ଜୀବନର ଭିନ୍ନ ମୋଡ଼ରେ ମଣିଷ ବଦଳିବାକୁ ବାଧ୍ୟ ହୁଏ। ଯେଉଁ ସମୟରେ ଅନ୍ୟମାନେ ତାକୁ ଭୁଲ ବୁଝନ୍ତି, କିନ୍ତୁ କେଉଁ ପରିସ୍ଥିତିରେ ସେ ବଦଳିଥାଏ, ନା କାହାକୁ କହିପାରେ ନା ସହିପାରେ। ଅଜବ ଏହି ଦୁନିଆ ବନ୍ଧୁଗଣ। ଅନ୍ୟକୁ ସାହାଯ୍ୟ କରିବାକୁ ଆମ ପାଖରେ ସମୟ ନଥାଏ, ହେଲେ ଅନ୍ୟର ଖୁସି ଦେଖି ଜଳିବାକୁ ବହୁତ ସମୟ ଥାଏ। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ପ୍ରଭୁ ସର୍ବଦା ଏକ ପ୍ରତିଭାଶାଳୀ ବ୍ୟକ୍ତିଙ୍କୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାର ସୁଯୋଗ ଦେଇଥାନ୍ତି। ତେଣୁକରି ଭାଙ୍ଗି ପଡ଼ନ୍ତୁ ନାହିଁ, ଧୈର୍ଯ୍ୟର ସହିତ କାମ କରନ୍ତୁ। କ୍ଷତ ଜାଗାରେ ହିଁ ବାରମ୍ବାର ଆଘାତ ଲାଗିଥାଏ। କ୍ଷତ ଜାଗାରେ ହିଁ ବାରମ୍ବାର ଆଘାତ ଲାଗିଥାଏ। ଘରେ ଧନ ନଥିଲେ ବେଶୀ ଭୋକ ହୁଏ ଓ ବିପଦ ବେଳେ ବହୁତ ଶତ୍ରୁ ହୋଇଯାଆନ୍ତି। ତେଣୁ ଯଥାର୍ଥରେ କୁହାଯାଇଛି, ଛିଦ୍ର ଥିଲେ ବହୁତ ଅନର୍ଥ ସୃଷ୍ଟି ହୁଏ, ଅର୍ଥାତ୍ ବିପଦ ପରେ ବିପଦ ମାଡ଼ି ଆସେ। ଜୀବନରେ ଗୋଟିଏ କଥା ମନେ ରଖ, ଜୀବନରେ ଗୋଟିଏ କଥା ମନେ ରଖ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ। କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସେ ସମୁଦ୍ରକୁ ଶୁଖାଇ ପାରେ ନାହିଁ। ଏ କଥାଟି ସବୁବେଳେ ମନେ ରଖନ୍ତୁ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, କିଏ କିଛି ବି କହୁ, ନିଜେ ନିଜକୁ ଶାନ୍ତ ରଖ, କାରଣ ଖରା ଯେତେ ବି ଟାଣ ହେଉନା କାହିଁକି, ସେ ସମୁଦ୍ରକୁ ଶୁଖାଇ ପାରେ ନାହିଁ। ଯେବେ ଭଗବାନ ଦେବେ ତ କେହି ନେଇପାରିବେ ନାହିଁ, ଯଦି ଭଗବାନ ନେବେ ତ କେହି ଅଟକେଇ ପାରିବେ ନାହିଁ। ଜୟ ଜଗନ୍ନାଥ।
ଆଜିର ମୋଟିଭେସନ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଜିର ମହତ ବାଣୀ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଭିଡ଼ିଓଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଯେଉଁମାନେ ଆସିଯାଇଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା କି ଏହି ଚ୍ୟାନେଲରେ ଯେକୌଣସି ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସର୍ବପ୍ରଥମେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ବହୁତ କିଛି ଆଗକୁ ଜାଣିପାରିବେ। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ଯେଉଁମାନେ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। Thanks for watching.